25 ବର୍ଷ ହେବ ଛାତ୍ର ଜୀବନରୁ ମୁଁ ମୋର ସାମାଜିକ କର୍ମ କରିଆସୁଛି। ମହାକାଳପଡ଼ା, ପାଟକୁରା ସମେତ କେନ୍ଦ୍ରାପଡ଼ା ଜିଲ୍ଲା, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସମାଜ ସେବୀ ହିସାବରେ।
ଆଜି ଆପଣ ମହାକାଳପଡ଼ା ନିର୍ବାଚନ ବିଭିନ୍ନ ଜାଗା ଗସ୍ତ କରିଛନ୍ତି, କ'ଣ କାର୍ଯ୍ୟକ୍ରମ ଥିଲା, କେଉଁଠି ସବୁ ଗସ୍ତ କରିଛନ୍ତି?
ଆଜି ସକାଳୁ ମୁଁ ମାନେ ପ୍ରଭୁ ମାନେ ବଳଦେବଜୀଙ୍କର ଦର୍ଶନ କଲି, ମୋର ସାଙ୍ଗସାଥି, ମୋର ଶୁଭେଚ୍ଛୁ, ମୋର ବନ୍ଧୁମାନଙ୍କ ସହିତ। ତାପରେ ମୁଁ କୁହୁଡ଼ି ପଞ୍ଚାୟତର ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ତାଙ୍କର ଜଣେ ମାନେ ବୁଢ଼ୀ ମାଆଙ୍କର ଅବସ୍ଥା ବହୁତ ସାଂଘାତିକ ଅଛି, ପ୍ରାୟ ଶେଷ ଷ୍ଟେଜରେ। ତାଙ୍କୁ ଯାଇକି ତାଙ୍କ ସହ ପାଖରେ ଯାଇକି ପହଞ୍ଚିଲି, ତାଙ୍କୁ ସମବେଦନା ଜ୍ଞାପନ କଲି, ତାଙ୍କର ଆଶୁ ଆରୋଗ୍ୟ କଲି ଏବଂ ତାଙ୍କ ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଲି। ସାନ୍ତ୍ୱନା ଦେଲା ପରେ ସେଠାରେ କିଛି ସମୟ ବିତେଇକି ତାପରେ ମୁଁ ଆଜି ଥିଲା ଆପଣଙ୍କର ମାନେ ତେରଗାଁ ପଞ୍ଚାୟତ, କେଉଁ ଇଏ ସେଟା ଆମର ପ୍ରତାପ ବାବୁ, ଆମର କେଉଁ ଇଏ ସେଟା ମାନେ ଗ୍ରାମରେ ଜଣେ ଆପଣ ମାନେ ଏମିତି ପରିବାରକୁ ଭେଟିଲି ଯାହାକି ଆଜି ପର୍ଯ୍ୟନ୍ତ ମୋର ସାମାଜିକ ଜୀବନରେ ଇଏ ଏକ ତ ଅଧ୍ୟାୟ ହୋଇ ପ୍ରାୟ ମାନେ ରହିଯିବ। ଜଣେ ବିକଳାଙ୍ଗ ବ୍ୟକ୍ତି, ମାନେ ବିକଳାଙ୍ଗ ମହିଳା, ତାଙ୍କ ପୋଲିଓ ଇଏରୁ ସିଏ ତାଙ୍କର ଆଜୀବନ ପର୍ଯ୍ୟନ୍ତ ମାନେ ବିକଳାଙ୍ଗ ହୋଇକି ରହିଯାଇଛନ୍ତି। ତାଙ୍କର ଜଣେ ଭାଇ, ସେ ଭାଇ ବି ମଧ୍ୟ ଅସମର୍ଥ ଅଛନ୍ତି। ସେ ଗୋଟିଏ ଭାଇ ତାଙ୍କର ମାନେ ମୂଲ କାମ କରୁଛନ୍ତି। ମୂଲ କାମ କରି ତାଙ୍କ ବାପା, ତାଙ୍କର ବିକଳାଙ୍ଗ ଭଉଣୀ, ତାଙ୍କ ମା, ତାଙ୍କର ତିନିଟା ଛୁଆକୁ ସେମାନେ ମାନେ ପ୍ରତିପୋଷଣ କରୁଛନ୍ତି। ଯେହେତୁ ସେ ବିକଳାଙ୍ଗ ଭଉଣୀଙ୍କର ବି ଏପର୍ଯ୍ୟନ୍ତ ଆଧାର କାର୍ଡ଼ ବି ହେଇପାରୁନି, ତାଙ୍କର ଟେକ୍ନିକାଲ ଅର୍ ତାଙ୍କର ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ଓଡ଼ିଶାର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ସେ ଫଲୋ କରିପାରୁନାହାନ୍ତି ବୋଲି ହେଇପାରୁନି। ସେଥିପାଇଁ ବି ମୁଁ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ବି ମୁଁ ବି ଅନୁରୋଧ କରୁଛି ଯେ ସେ ଘଟଣା ଉପରେ ଇଏ କରିବା ପାଇଁ। ମୋର ସାମର୍ଥ୍ୟ ଅନୁସାରେ ମୁଁ ସାହାଯ୍ୟ କଲି।
କ'ଣ ତାଙ୍କ ନାଁ କହିପାରିବେ କି ଆଜ୍ଞା?
ତାଙ୍କ ନାଁ କମଳା ଇଏ ତାଙ୍କର ଯେଉଁ ତାଙ୍କ ନାଁ କମଳା ଦାସ।
କମଳା ଦାସ।
ତାଙ୍କର ଘରର ଅବସ୍ଥା ବି ମୁଁ ଯାହା ଦେଖିଲି, ଘର ଭିତରକୁ ଯାଇକି ତାଙ୍କ ଅବସ୍ଥା ବି, ତାଙ୍କର ଘରର ଚାଳ ନାହିଁ, ତାଙ୍କର କୌଣସି ଅବସ୍ଥା ମାନେ ସୁଦ୍ଧା ମାନେ ଖରାପ ଅଛି। ଏମିତି ଅବସ୍ଥାରେ ବି ଲୋକ ଅଛନ୍ତି।
ଏଇ ଦୟନୀୟ ଲୋକଙ୍କୁ ପ୍ରଶାସନ କ'ଣ ଆପଣ ଅନୁରୋଧ କରିବେ?
ମୁଁ ପ୍ରଶାସନକୁ ଅନୁରୋଧ କରିବି କେବଳ ସେଇ ଯେଉଁ ବିକଳାଙ୍ଗ ମାନେ ମହିଳା ଜଣକ ଅଛନ୍ତି, ତାଙ୍କୁ କେମିତି ସରକାରୀ ସାହାଯ୍ୟ ଯାହା ଆମର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ଯାଉଛି, ତାଙ୍କୁ କେମିତି ସିଏ ମାନେ ପ୍ରଶାସନ ସାହାଯ୍ୟ କରନ୍ତୁ। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ମୁଁ ଅନୁରୋଧ କରୁଛି ସେ ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ସେ 8 ଜଣ ଲୋକ ମାନେ ଭାସିଯିବେ। ସେ ବହୁତ ମାନେ ଇଏ ତାଙ୍କର ଅବସ୍ଥା ବହୁତ ମାନେ ଖରାପ। ଆଉ ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ମୋତେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ତାଙ୍କର ଯିଏ ସଭାପତି, ତାଙ୍କର ସେକ୍ରେଟାରୀ ମଧ୍ୟ ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କରି ଇଏ ଅନୁସାରେ ପ୍ଲସ୍ ସେଠିକାର ସ୍ଥାନୀୟ ଲୋକଙ୍କ ଅନୁସାରେ ବି ମୁଁ ଯାଇଥିଲି। ଆଉ ମୁଁ ଏମିତି ଗୋଟେ ଘଟଣାକୁ ମୁଁ ଆଜି ଭେଟିକି ମାନେ କାର୍ଯ୍ୟକ୍ରମ କରିକି ଆସିଲି, ଯେଉଁଟାରେ କି ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ତାପରେ କିଛି ସ୍ୱଚ୍ଛ ଭାରତ ଅଭିଯାନରେ ବି ମଧ୍ୟ ଭାଗ ନେଲି। ତାପରେ ଆହୁରି ବହୁତ ବହୁତ ଜାଗାରୁ ବି ଫୋନ୍ ଆସିଥିଲା, ମୋର ସମୟ ଅଭାବ ଯୋଗୁଁ ବି ମୁଁ ଯାଇପାରୁନି। ଯଦିଓ ପୁଣି ଆସନ୍ତାକାଲି ପାଇଁ ରଖୁଛି ପ୍ରୋଗ୍ରାମ୍, ନହେଲେ ଆଜି ଯେତିକି ପାରିବି ତାହା ମାନେ କାରଣ ମୁଁ ଛୁଟିରେ ଆସେ, ମାସେ 2 ମାସରେ ମୁଁ ଆସେ। ସେଇ ଛୁଟିକୁ ମୁଁ କେମିତି ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି, ସେଥିପାଇଁ ମୁଁ ମୋର ସମୟଟାକୁ ୟୁଟିଲାଇଜ୍ କରେ। ତେଣୁ ମୁଁ ଆହୁରି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବି, ଆଉ ତାପରେ ଯଦି ନ ସରିଲା ପୁଣି କାଲିକି ଭାଗ ନେବି। ଏମିତି ତ ବହୁତ ସଂଖ୍ୟାରେ ଲୋକଙ୍କର ମୋ ପାଖରେ ଅଛି ଇଏ, କିନ୍ତୁ ମୋର ଜଣେ ଯେହେତୁ ମୁଁ ମାନେ କର୍ମଚାରୀ ଜଣେ, ମୁଁ ଏମ୍ପ୍ଲୟି, ମୁଁ ବି ନିଜେ ମାନେ ନିଜ ପେଟ ପୋଷିବା ପାଇଁ ବି ସଂଘର୍ଷ କରୁଛି। ମୁଁ ତେଣୁ ସମସ୍ତଙ୍କ ପେଟକୁ ତ ମାନେ ଇଏ କରିପାରିବିନି, ମୋ ସାମର୍ଥ୍ୟ ଅନୁସାରେ ମୁଁ ଯାହା ସାହାଯ୍ୟ କରିବା କଥା ମୁଁ ସାହାଯ୍ୟ କରୁଛି। ଆଉ ମୁଁ ଚାହୁଁଛି ପ୍ରଭୁ ମାନେ ବଳଦେବଜୀଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ପରିବାରର ମଙ୍ଗଳ ହେଉ। ଆଉ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ହେଉଛନ୍ତି ଆପଣମାନେ ହିଁ ମୁଖ୍ୟ ଲୋକ। ଆପଣମାନଙ୍କ ଜରିଆରେ ମୁଁ କହୁଛି, ଏସବୁ ଜାଗା ମୁଁ ଯେଉଁ ଯାଇ ଯାହା ଯାହା ସବୁ ଯାଇକି ମୁଁ ଆଜି ଅସୁବିଧା ଲୋକଙ୍କର ଦେଖିଲି, ସେସବୁ କେମିତି ପୂରଣ ହେବା ପାଇଁ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କ ପ୍ରଚେଷ୍ଟାରେ ବି ଏସବୁ ଜିନିଷ ସମାଧାନ କଲେ ଭଲ ହୁଅନ୍ତା।